ଶୀତ କାଳ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ଶୀତ କାଳରେ ନ ହେଉ। ଯିହୁଦୀ ମାନଙ୍କର ତ ଆକ୍ଚୁଆଲି ସେଟା ଆକ୍ଷରିକ ଭାବେ ଶୀତ କାଳରେ ବର୍ଷା ବେଶୀ ହୁଏ, ବାହାରିବା କଷ୍ଟ। ବିଶ୍ରାମ ବାରରେ ସେମାନେ କୌଣସି ଜିନିଷ ବହନ କରିବାର ନାହିଁ, ବୋହିକି ଯିବାର ନାହିଁ। ତେଣୁକରି ସେପରି ନ ହେଉ ବୋଲି ପ୍ରାର୍ଥନା କରିବା ପାଇଁ କହିଲେ। ସେଟା ଆକ୍ଷରିକ ଭାବେ ଛାଡ଼ିଦିଅ, ଆମକୁ ଆତ୍ମିକ ଦରକାର। Praise the Lord. Hallelujah. ସବୁର ରେଫରେନ୍ସ କାଢ଼ିବିନି, ଆପଣ ବହୁତ ଜ୍ଞାନୀ, ମୁଁ ଜାଣିଛି, ସବୁ ରେଫରେନ୍ସ ଆପଣ ଜାଣିଛନ୍ତି। ଯେଉଁମାନଙ୍କର ପର୍ସନାଲ ଜୀବନରେ, ବ୍ୟକ୍ତିଗତ ଜୀବନରେ ଗୋଟେ ଶୀତଳ ପବନ ବହୁଛି, ଆତ୍ମିକ ଜୀବନ ଟିକେ ଉତ୍ତପ୍ତ ଥିବା ଦରକାର। Praise the Lord. କେତେ ଜଣଙ୍କ ପ୍ରାର୍ଥନା ଶୁଣିଲେ ଶୀତଳ ଶିଥିଳ, କେତେ ଜଣଙ୍କର ବାକ୍ୟ ଶୁଣିଲେ ଫାୟାର ନାହିଁ, ସେଠି ଅଗ୍ନି ନାହିଁ। ଶୀତଳ ଥିବା ଲୋକମାନଙ୍କୁ ଜଳାଇବା ପରେ ଥିବାର ଅଛି ନା ଆହୁରି ଲିଭାଇବା ପରେ ଥିବାର କି? ଏମାନେ କେମିତି ଥିବେ କହିବି ଟିକେ ରହନ୍ତୁ। କିଏ ଅଛନ୍ତି ଏଠି? ପିତର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମିନିଷ୍ଟ୍ରିର ପ୍ରେସିଡେଣ୍ଟ। କିଏ ପ୍ରେସିଡେଣ୍ଟ? କେମିତି ଥିବା କଥା? ଯୀଶୁଙ୍କ ପାଇଁ ମୁଁ ମରିବି ବୋଲା। ସୈନିକ ମାନେ ଯେଉଁଦିନ ଆସିଲେ ପଛରେ ଯାଇକି ଲୁଚୁଛି। ଶିଥିଳ ଆଜ୍ଞା, କଥାବାର୍ତ୍ତା ବେଶୀ କରିବେ ଏମାନେ। ଆସିଲ ବାବୁ, କିଛି ଅସୁବିଧା ନାହିଁ, I am here, don't fear, ମୁଁ ଅଛି ନା ବୋଲିବେ। ଯେଉଁଦିନ ଦରକାର ପଡିବ ସେଦିନ ସୁଇଚ ଅଫ୍ କରିକି ଥିବ ତାର ଫୋନଟା। ବହୁତ କଥା ବେଶୀ ଗରମ ଥିବ, କାର୍ଯ୍ୟ ସବୁ ଶୀତଳ ଶିଥିଳ। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ଧରିକି ଯେତେବେଳେ ସୈନିକ ମାନେ ଯାଉଥିଲେ, ଇଏ ବାବୁ ଯାଇକି କଣ କରୁଥିଲା? ନିଆଁରେ ସେ ଖୋବ ଟିକେ ଗରମ କରିବା ପାଇଁ ଟ୍ରାଇ କରିଥିଲା ସେ ନା। ଆତ୍ମିକ ଜୀବନକୁ ସାଂସାରିକ ନିଆଁ କୁଆଡେ ଗରମ କରିବ? ଆତ୍ମିକ ଜୀବନକୁ ଆତ୍ମିକ ନିଆଁ ଦରକାର। ହାଲେଲୁୟା। ନିଆଁ ଯଦି ଥାନ୍ତା, ଯୀଶୁଙ୍କ ସହିତ ବେକ କଟି ହେଇଥାନ୍ତା। ଯେଉଁମାନଙ୍କର ଜୀବନରେ ଶୀତ କାଳ ଚାଲିଛି, ସେମାନେ ବେଶୀ ବଡ ବଡ କଥା କହିବେ। ବଡ ବଡ କଥା ନାଇଁ, ବଡ ବଡ କଥା। ଅମକ କରିଦେବି, ସମକ କରିଦେବି, ଅମକ ହେଇଯିବ, ଦେଖାଯିବେନି ଦରକାର ଥିଲା ବେଳକୁ ଏମାନେ। ପ୍ରଭୁ ତମ ପାଇଁ ମରିଯିବି, ତୁମ ପାଇଁ ଅମକ କରିବି, ସମକ କରିବି, କାହିଁ ଦେଖାଗଲା ନାହିଁ ତ? ନମ୍ବର 1। ନମ୍ବର 2, ଯେଉଁମାନଙ୍କର ଜୀବନ ଶିଥିଳ, ନିଜ ଉପରେ ରାଗିକି ସେ ସୈନିକର କାନ କାଟିଦେଲା। ଫ୍ରଷ୍ଟ୍ରେସନ। ଯୀଶୁଙ୍କ ପାଇଁ ଅମକ ସମକ କରିଦେବି ବୋଲି ଭାବୁଥିଲା, କିନ୍ତୁ ହେଇପାରୁନାହିଁ। ସେ ରାଗକୁ କାର ଉପରେ ରାଗିଗଲା? ସୈନିକ ଉପରେ। ବହୁତ ଲୋକ ସେମିତି, ଯେଉଁମାନଙ୍କର ଜୀବନ ଶିଥିଳ, ତାର ଉପରେ ଥିବା ରାଗ ଯାଇକି ନିଜ ସ୍ତ୍ରୀକୁ ଦେଖାଯାଉଥିବ, ପିଟି ପିଟି ପକାଉଥିବେ। ତା ଉପରେ ଲାଗିକି ପିଲାମାନଙ୍କୁ ପିଟି ପକାଉଥିବେ। ଗୋଟେ ଆଡେ ଗଣ୍ଡଗୋଳ, ପାଟିତୁଣ୍ଡ, ମାଡଗୋଳ। କାହିଁକି ଏଇଟା ଶିଥିଳ? ଆତ୍ମିକ ଜୀବନ ଶିଥିଳ ହେବାରୁ ମାଇଣ୍ଡ ଟେନସନ ହେଇଯାଉଛି। ଆତ୍ମିକ ଜୀବନ ଉତ୍ତପ୍ତ ଥିଲେ ମାଇଣ୍ଡ କୁଲ ଥିବ। ହାଲେଲୁୟା। ଯୀଶୁଙ୍କର ମସ୍ତକ କେମିତି ପୁଣି? ହିମତୁଲ୍ୟ। ତାଙ୍କର କେଶ କେମିତି? ହିମତୁଲ୍ୟ। ହିମ ମାନେ କୁଲ। ହାଲେଲୁୟା। ଇରାକରେ ଲୋକମାନଙ୍କୁ ମାରି ପକାଉଛନ୍ତି ସେଠି, ଯୀଶୁଙ୍କର ମାଇଣ୍ଡ କେମିତି? ଟେନସନ ନାହିଁ। କାହିଁକି ଟେନସନ ନାହିଁ? କାହିଁକି ରେ ବାବୁ କାନ୍ଦୁଛ? ମୃତ୍ୟୁ ହେଲା ଲାଭ, ତୁମେ ମରିବ, ମୋର କୋଳକୁ ଆସିବ। Praise the Lord. Hallelujah. ଶୈତାନ କେମିତି ରାଗିକି ବାହାରୁଛି କୋଉଠୁ? କେମିତି ମହାକ୍ରୋଧରେ ପ୍ରକାଣ୍ଡ ସର୍ପ ଓହ୍ଲାଇ ଆସିଲା, ହଁ କି ନାଇଁ? ଯୀଶୁ କେମିତି? Praise the Lord. Hallelujah. ଆତ୍ମିକ ଜୀବନ ଉତ୍ତପ୍ତ ଯାହାର ଥିବ, ସେମାନେ କୌଣସି ପରିସ୍ଥିତିରେ ଟେନସନ ହେବେ ନାହିଁ ଆଜ୍ଞା। କୌଣସି ସାଂସାରିକ ବିଷୟ, ନିଆଁ, କୌଣସି ସାଂସାରିକ ପ୍ଲାବନ ସେମାନଙ୍କୁ ଲିଭାଇ ପାରିବ ନାହିଁ।
ଧର୍ମ ବୃଦ୍ଧି ପାଇବା ଯୋଗୁଁ ପ୍ରେମ ଶିଥିଳ ହେଉଛି। ଯଦି ଯୀଶୁଙ୍କ ପ୍ରତି ପ୍ରେମ ଅଛି, ଉତ୍ତପ୍ତ ହେବା ଦରକାର। ପ୍ରେମ ସବୁବେଳେ ଗରମ ଥିବ। Hallelujah, hallelujah. ଶିଥିଳ ନଥିବେ ଆଜ୍ଞା। ଅନେକଙ୍କ ଜୀବନରେ ଶୀତ କାଳ ଚାଲିଛି, ସାବଧାନ। ମାଡ଼ଗୋଳ, ପାଟିତୁଣ୍ଡ, ଜମି ପାଇଁ ମାଡ଼ଗୋଳ, ଘର ପାଇଁ ମାଡ଼ଗୋଳ, ବାଇକ ଚୋରି ହେଇଗଲା ମାଡ଼ଗୋଳ, କେସ୍ କରିକି କେସ୍ କେସ୍ କେସ୍, କି କେସ୍ କରୁଛ? ସ୍ୱାମୀ ସ୍ତ୍ରୀ ଝଗଡ଼ା। ପିତର ଏତିକି ଶିଥିଳ ହେଇଗଲା ଜୀବନରେ, ରାଣ ପକାଇବାକୁ ପଡିଲା, ମୁଁ ଯୀଶୁଙ୍କୁ ଜାଣି ନାହିଁ। କାରଣ ଯୀଶୁକୁ ଯେତେବେଳେ ଶୃଙ୍ଖଳରେ ବାନ୍ଧିକି ଧରିକି ଯାଉଥିଲେ, ପିତର ଫଲୋ କରୁଥିଲେ। କେମିତି ଫଲୋ କରୁଥିଲେ? ଦୂରରେ ଥାଇ। କେମିତି ଥାଇ? ଦୂର। ଯେଉଁମାନଙ୍କର ଆତ୍ମିକ ଜୀବନ ଶିଥିଳ, ସେମାନେ ଈଶ୍ୱରଙ୍କ ସାନ୍ନିଧ୍ୟରୁ ଟିକେ ଦୂର ଦୂର ଥିବେ, ପାଖେ ନଥିବେ। ପଛରେ ବସୁଛନ୍ତି, ଖରାପ ଭାବନ୍ତୁ ନାହିଁ, ଖାଲି ଟିକେ ଆଗେ ବସିବା ପାଇଁ ଟ୍ରାଏ କରନ୍ତୁ। ଆଗେ ଆସନ୍ତୁ, ଲାଷ୍ଟକୁ ଆସିକି ଫାଷ୍ଟ ପଳାଉଥିବେ। ମାନେ ଦୂର ଦୂର, ଲାଗି ନ ଲାଗିଲା ଭଳି ଭକ୍ତି କରିବେ। ଲାଗିଗଲେ ନିଆଁ ଲାଗିଯିବ। ନାଇଁ ନାଇଁ ନାଇଁ, କୁଲ କୁଲ କୁଲ। ନା ନା ନା, ସେମିତି ନ ହେଉ। Praise the Lord. ବଢିଆ ବାକ୍ୟ ମୁଁ ଦେଖେ ଦ୍ୱିତୀୟ ସାମୁଏଲ 23 ଅଧ୍ୟାୟରେ ସରେଇଦେବା। ଦ୍ୱିତୀୟ ସାମୁଏଲ 23 ଅଧ୍ୟାୟ। 30, 23:30।
ପିରିୟାଥନୀୟ ବନାୟ ଗାସ୍ ନଦୀ ତୀର ନିବାସୀ ହିତ୍ତୀୟ।
ଓଡ଼ିଆ ପଢୁଛ କିଏ ହେଲେ କିଏ ନାହାନ୍ତି କି ଆହୁରି ପଢିବା ଲୋକ? ପଢନ୍ତୁ, ସେଟା ପଢ। ବିନାୟ।
ପିରିୟାଥନୀୟ ବନାୟ।
ବନାୟ।
ଗାସ୍ ନଦୀ ତୀର ନିବାସୀ। ଗାସ୍ ନଦୀ ତୀର ନିବାସୀ ହିତ୍ତୀୟ। ହିଦୟ।
ହଁ, ହେ ପ୍ରଭୁ, ମୁଁ କହିଦେଉଛି, ମୋ ପଟେ ଦେଖନ୍ତୁ। ବନାୟ ନାମକ ବ୍ୟକ୍ତି ଦାଉଦଙ୍କର ଜଣେ ଯୋଦ୍ଧା, ସୈନିକ ମଧ୍ୟରେ ଯୋଦ୍ଧା, ହିମ କାଳରେ ଗର୍ତ୍ତରେ ଥିବା ସିଂହ ସହିତ ଯୁଦ୍ଧ କରିକି ତାହାକୁ ମାରିଦେଲା। Praise the Lord. ଏବେ ପଢ, ଏବେ ପଢ। କେନ ପଢନ୍ତୁ, ଆପଣ ପଢନ୍ତୁ ଆଜ୍ଞା।
ପିରିୟାଥନୀୟ ବନାୟ, ଗାସ୍ ନଦୀ ତୀର ନିବାସୀ ହିଦୟ, ଅର୍ବତୀୟ ଅବିଏଲବୋନ, ବରହୁମୀୟ ଅସ୍ମାବତ, ଶାଲବୋନୀୟ।
ଗୋଟେ ମିନିଟ, ଗୋଟେ ମିନିଟ। ଦ୍ୱିତୀୟ ସାମୁଏଲ 23 ଅଧ୍ୟାୟର, ସରି, 20, 30 କହିଲି କି 20?
କର୍ମଚାରୀ କବ୍ସେଲୀୟ ଏକ ବିକ୍ରମୀ ପୁରୁଷର ପୌତ୍ର ଯିହୋୟାଦାର ପୁତ୍ର ଯେ ବନାୟ, ସେ ମୋୟାବୀୟ ଅରିୟଲର ଦୁଇ ପୁତ୍ରଙ୍କୁ ବଧ କଲା। ମଧ୍ୟ ସେ ହିମପାତ ସମୟରେ ଯାଇ ଗର୍ତ୍ତ ମଧ୍ୟରେ ଏକ ସିଂହକୁ ବଧ କଲା।
ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଗର୍ତ୍ତ ମଧ୍ୟରେ ଥିବା ସିଂହ ସହିତ ଯୁଦ୍ଧ କଲା। କୋ କାଳରେ? ବରଫ ପଡୁଥିବା କାଳରେ, ଟାଇମରେ। ବରଫ ପଡୁଥିବା ସମୟରେ ହାତ ଗୋଡ ଝିମା ଧରେ ଆଜ୍ଞା। ଶୀତ କାଳର ଅର୍ଥ ହେଲା ଝିମା ଧରିବା ଅବସ୍ଥା। କଣ୍ଟା ଗେଞ୍ଜିଲେ ବି ଜଣା ପଡିବ ନାହିଁ। କେତେ ଲୋକମାନେ ଏତେ ଶିଥିଳ କି ବାକ୍ୟ ସେମାନଙ୍କୁ ଗେଞ୍ଜୁଛି, ସେଟା ଜଣା ପଡୁନି। ଏମାନଙ୍କୁ ହସୁଛନ୍ତି। ନିଜକୁ ବାଜୁଥିବ, କିନ୍ତୁ କଣ ଭାବୁଥିବେ? କାହାକୁ କି ବାଜି ଯାଉଛି। ନିଜକୁ ବାଜୁ ନାହିଁ କି? କାହାକୁ କି ଆଜି ଭୟଙ୍କର ବାଜି ଯାଉଛି ବାକ୍ୟ ହଉଥିବେ, କିନ୍ତୁ ନିଜକୁ ବାଜୁନାହିଁ। କାରଣ ଏତେ ଶିଥିଳ, ବରଫ ଜମିଗଲା ପରି ଶିଥିଳ କି ସେମାନେ ଝିମା ଧରି ଦେଇଛନ୍ତି।
ଏ ଝିମା ଧରିବା ଅନୁଭୂତି, ଆଉ ଗୋଟେ ରୋଗ ବି ଅଛି, କୁଷ୍ଠ ରୋଗ। ଆରେ, ଏତେ ବାକ୍ୟ ପ୍ରଚାର କରୁଛୁ, କିଛି ଲାଗୁନାହିଁ ହୃଦୟରେ। ପିତର ଯେତେବେଳେ ବାକ୍ୟ ପ୍ରଚାର କଲେ, 3,000 ଯିହୁଦୀ ମାନଙ୍କ ହୃଦୟ ବିଦୀର୍ଣ୍ଣ ହେଲା। Praise the Lord. Hallelujah. ବାଜିବାର ଅଛି ଆଜ୍ଞା, ବାଜୁ, ବାଧୁ, ଟିକେ କଷ୍ଟ ପାଆନ୍ତୁ, କିନ୍ତୁ ପରିତ୍ରାଣ ପାଇବେ। Praise the Lord. ନ ବାଧିବା, ନ ବାଜିବା ପ୍ରଚାର କରିବା ନାହିଁ ଏଥର। କାଟୁଛି ଆଜ୍ଞା, କାଟୁ ଟିକେ, ବାଧୁ ଟିକେ, ହୃଦୟ ବାଧି ଯାଅ। ପ୍ରଭୁଙ୍କ ଦାସ ମାନେ ଶାସନ କଲା ବେଳେ ବାଧିବ, କିନ୍ତୁ ଭଲ ଆପଣଙ୍କ ପାଇଁ। ବାଧୁ, କେୟାରଲେସ୍ ହୁଅ ନାହିଁ, ଅବହେଳା କର ନାହିଁ। ହାଁ? ବନାୟ ହିମପାତ ସମୟରେ ହାତ ଗୋଡ ଝିମା ଧରିଥିବା ସମୟରେ ନିଜକୁ ଏମିତି ଉତ୍ତପ୍ତ କଲେ, ଉତ୍ତପ୍ତ ନଥିଲେ ସିଂହକୁ ପରାସ୍ତ କରିପାରିବ ନାହିଁ। ହାଁ? ସିଂହ ଗର୍ଜନକାରୀ ସିଂହ ଭ୍ରମଣ କରୁଅଛି। ପ୍ରିୟମାନେ, ସାବଧାନ, ଯୁଦ୍ଧ କର, ଟିକେ ଉତ୍ତପ୍ତ ହୁଅ ପ୍ରଭୁଙ୍କ ପାଇଁ। Praise the Lord. ଲାଓଦିକିଆ ମଣ୍ଡଳୀ Cool. ଶିଥିଳ ଅବସ୍ଥା ଅନେକଙ୍କ ଜୀବନ।